ପଲିଟିକ୍ସରେ ପାରାଦୀପ, କେନ୍ଦ୍ରମନ୍ତ୍ରୀ ବନାମ ବିଧାୟକ। ସବୁ ସୁବିଧା ଥିଲେ ବି ପାରାଦୀପ ଦେଶର 1 ନମ୍ବର ବନ୍ଦର ସ୍ଥାନ ନେଇପାରିନାହିଁ। ଗୁଜୁରାଟର ମୁନ୍ଦ୍ରା ପୋର୍ଟ ପ୍ରଥମ ସ୍ଥାନରେ ଥିବାବେଳେ ଦ୍ୱିତୀୟ ସ୍ଥାନରେ ରହିଛି ପାରାଦୀପ ବନ୍ଦର, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ରାଜ୍ୟ ସରକାରଙ୍କୁ ଦୋଷ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀପଦ ନାୟକ। କହିଛନ୍ତି, ପୋର୍ଟକୁ ଭଲ ଗମନାଗମନ ସୁବିଧା ନଥିବାରୁ ଏପର୍ଯ୍ୟନ୍ତ 1 ନମ୍ବର ହୋଇପାରିନାହିଁ ପାରାଦୀପ। ଖରାପ ଏବଂ ଅଣଓସାରିଆ ରାସ୍ତା ବ୍ୟବସାୟରେ ବାଧକ ସାଜିଛି। ତେବେ ବର୍ଷକ ଭିତରେ ପାରାଦୀପ 1 ନମ୍ବର ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
2 साल में जिस तरह से पोर्ट उन्होंने ऊपर उठाया है, जो बिजनेस किया हुआ है, उनकी सराहना करनी चाहिए। अभी ये पारादीप पोर्ट अभी 1 नंबर पे आने का कगार पे है। इस बार बहुत से अवार्ड्स इस पोर्ट को मिले हुए हैं। ये और भी आगे जा सकता, 1 नंबर भी कई पिछले सालों में हो जाता, लेकिन वहाँ की जो स्थिति है कि रोड ठीक नहीं है।
କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ପରେ ଜବାବ ରଖିଛନ୍ତି ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। କହିଛନ୍ତି, ପାରାଦୀପ ବନ୍ଦରର ଉନ୍ନତି ଲାଗି ରାଜ୍ୟ ନୁହେଁ, କେନ୍ଦ୍ର ସରକାର ହେଉଛନ୍ତି ବଡ଼ ବାଧକ। ରାଜ୍ୟ ସରକାର ପାରାଦୀପ ବନ୍ଦରକୁ ସହଯୋଗ କରି ଆସୁଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା।
जो जो कुछ जहाँ चाहिए वो राज्य सरकार का ही है, उन्होंने केंद्र के साथ प्रोजेक्ट भेजने चाहिए। भेजने के बाद हम कभी दूजा भाव नहीं करते, कौन किसका, ये भारतीय जनता पार्टी का है, अलग पार्टी का सरकार है। विकास तो सभी के लिए, देश के लिए है और इसीलिए जो जो कुछ प्रोजेक्ट आते हैं वो हम अप्रूव करके देते हैं।
କଟକରୁ ପାରାଦୀପ ଲେନ୍ଟାକୁ ଆପଣ କାହିଁ 6 ଲେନ୍ କରୁନାହାନ୍ତି ବୋଲି, ଏବଂ ସେମାନେ କହିଥିଲେ ଅତି ନିକଟରେ ଆମେ ସେଟା କରିବୁ ବୋଲି, ତାହା କରୁନାହାନ୍ତି। ବର୍ତ୍ତମାନ ସେଟା ମୃତ୍ୟୁର ଯନ୍ତା ପାଲଟି ଯାଇଛି, ମରଣ ଯନ୍ତା। ରାଜ୍ୟ ସରକାର ତାକୁ 4 ଲେନ୍ କରିଛନ୍ତି କଟକରୁ ପାରାଦୀପ ପର୍ଯ୍ୟନ୍ତ, କିନ୍ତୁ ଆପଣମାନଙ୍କର ପାରାଦୀପ ପୋର୍ଟର ଯାହା ଆବଶ୍ୟକତା, ଲୁହାପଥର ହେଉ, ବାଲି ହେଉ, ବାକି ଯାହା ଯାହା ଟ୍ରାନ୍ସପୋର୍ଟିଂ ହେଉ, ସେଇଟା ପାଇଁ ଆପଣ ଜବାବ ଦେଇଥିଲେ ଯେ ଆମେ 6 ଲେନ୍ କରିବୁ ବୋଲି କି 8 ଲେନ୍, ଆପଣ କାହିଁ କଲେନି ଏପର୍ଯ୍ୟନ୍ତ?
ପାରାଦୀପ ବନ୍ଦର ଜାତୀୟ ରାଜପଥ 5A ଦ୍ୱାରା ଜାତୀୟ ରାଜପଥ 16 ସହ ସଂଯୁକ୍ତ ହୋଇଛି। କଟକରୁ ପାରାଦୀପ 83 କିଲୋମିଟର ରାସ୍ତା, ଯାହା 2 ଲେନ୍ ବିଶିଷ୍ଟ ଥିବାବେଳେ ଏହାକୁ 6 ଲେନ୍ ବିଶିଷ୍ଟ କରିବାକୁ ଦାବି ହୋଇଆସୁଛି। ଏହାଦ୍ୱାରା ପାରାଦୀପକୁ ପରିବହନ ଓ ଗମନାଗମନ ସୁବିଧା ହେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।